ଆଜ୍ଞା, ଯେତେବେଳେ ରାଣୀଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମଗ୍ରହଣ କରିଛି, ତେଣୁ ନାମକରଣ ପାଇଁ ବ୍ରାହ୍ମଣଙ୍କୁ ଡକାଉଛନ୍ତି।
ବେଶ, ବେଶ। ରେ ଡଗର।
ପ୍ରାଣନାଥ।
ଏଇ! ରେ ଡଗର।
ସେମିତି କେମିତି ହେବ?
ହେନ୍ତା ହେସି।
କିରେ ଡଗର, ତତେ ରାଜା ଡାକୁଛନ୍ତି, ତାକୁ କହୁଛୁ ତୁ ପ୍ରାଣନାଥ। ହେଁ? ମହାରାଜ କହିବାର କଥା।
କି ମୂର୍ଖଟା ତୁ ରେ।
ହେନ୍ତା ହେଇଯାଏସି।
ତୁ ଯା, ସେଇ ଝିଅର ନାମକରଣ କରାଇବା, ଯା ପଣ୍ଡିତକୁ ଡାକି ଆଣିବୁ।
ହଁ।
ଯା, ଯା, ଶୀଘ୍ର ଶୀଘ୍ର ଡାକି ଆଣିବୁ, ଯା।
ଏ ହୋ, ପଣ୍ଡିତ ଅଛ କେ ହୋ?
ଏ ବୁଆ, ଆମର୍ ଘରେ ତିନଟା ପଙ୍ଖୀ ଅଛେ। ମୋର୍ ମା'ଟା ଅଛେ, ଆମର୍ ତାପନେଟା ଅଛେ, ଆଉ ଗୁଟେ ଏଭେ ଆନିଛେଁ।
ମୁଇଁ ପଙ୍ଖୀ ନାଇଁ ନି ଆସି, ମୁଇଁ ପଣ୍ଡିତ ଖୋଜୁଛେଁ।
ଓ, ପଣ୍ଡିତ ଖୋଜୁଛ?
ମୁନୁଷ ମାନେ ଅଛ କେ ରେ? ଏ ହୋ, ପଣ୍ଡା ଅଛ କେ ହୋ?
ଅଣ୍ଡା ଦୁକାନ ବନ୍ଦ ଅଛେ।
ଇଏ ବୁଆ, ଅଣ୍ଡା ନେଇ ନି ଆସି ରେ ବୁଆ।
କାଣା ସେ ବୋଲଛ?
ମୁଇଁ ପଣ୍ଡା ନେଇ ଆଇଛେଁ।
ଏ ପଣ୍ଡା ବୋଲୁଛ?
ହଁ।
ସେ ପଡ଼ାକେ ଯ।
ପୁରା ଭଏରା ମୁନୁଷ ମାନେ ରେ ଇନଟା।
ସେ ପରାକେ ଯା, ସେ ପରାକେ, ଆର ପରାକେ।
ହଁ। ବାଭନ ଅଛ କେ ହୋ?
ବେଗନ ସରି ଯାଇଛେ ବେଟା।
ଏ ବା, ମାଲିକ ଘରେ ବେଙ୍ଗନ ଯୋଗେଇଛନ୍, ଦେଖବ, ପଚରାବ ତ ଯ।
ଇଏ ବା, ମୁଇଁ ବେଗନ ନେଇ ନି ଆସି ରେ।
କାଣା ସେ ନେଇ ଆଇଛ?
ବାଭନ ନେଇ ଆଇଛେଁ।
ଓ ବାଭନ, ସେଟା ବାଭନ ନେଇ ଆଇଛ?
ହଏ।
କେନ୍ତା ବାଭନ ନେବ?
ସେ ଇଆଁ ଇଆଁ କରସନ୍ ଟା ଅଛନ୍ କେଁ?
ହେନ୍ତାଟା ନେବ?
ହଁ।
ସେ 3 ନମ୍ବର ଗଲିକେ ଯିବ।
ହଁ।
ଆଉ ଇଲେକ୍ଟ୍ରିକ ଖମ୍ବାର ସାମନେ ଏନ୍ତା ଏନ୍ତା ଆଡ଼କେ ଯିବ।
ହଁ।
ତାର ଘର ଦିଶୁଛେ ନେନ, ସିଧା ସିଧା ଯ।
ଓଁ ମଙ୍ଗଳಂ ଭଗବାନ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ।
ଜୁହାର ମହାପ୍ରଭୁ।
ତୋର ମୁହେଁ ବିଲେଇ ଆପ୍ରୁ, ତୋର ମୁହେଁ ବିଲେଇ ଆପ୍ରୁ, ତୋର ମୁହେଁ ବିଲେଇ ଆପ୍ରୁ।
ଇଟା କେନ୍ତା ଆଶୀର୍ବାଦ ଦେଲ ହୋ?
ଏ ବୁଆ, ନରସିଂହନାଥ ଯାଇଛୁ?
ହଁ।
ଦେଖିଛୁ?
କାଣା?
ହେନ ନରସିଂହନାଥ ବିଲେଇ ମହାପ୍ରଭୁ ଅଛନ୍।
ହଁ।
ଆପ୍ରି ଦେଲେ ତୋର ପାପ ସବୁ ଖଲ ଖଲ ଧୁଇ ହଉଛେ। ଗୋକୁଳ ନ।
ହଁ, ହଁ, ହଁ।
ହଁ।
ଆଜ୍ଞା, ନମସ୍କାର।
ତତେ ଠେଙ୍ଗା ବାଡ଼ି ପୁରସ୍କାର, ତତେ ଠେଙ୍ଗା ବାଡ଼ି ପୁରସ୍କାର।
ଏଇଟା କେନ୍ତା ଆଶୀର୍ବାଦ ଦେଲ?
ଏ ବୁଆ, ତୁଇ ଯେତେବେଲେ ବୁଢ଼ା ବୁଢ଼ୀ ହେଇଯିବୁ, ହେତ୍କି ବେଲେ ବାଡ଼ି ଗୁଟେ ହେତି ଗୁଡ଼ିଆ ହେଲି ଚାଲୁ।
ହଁ। ହଁ, ହଁ।
ହଁ, ହଁ। ଯେ, କାଁ ବୋଲଛୁ ବୁଆ?
ରଜା ଘରକେ ନନୀ ଗୁଟେ ଆଇଛେ, ନାମକରଣ କର୍ମା।
ୟେସ୍! ରଜା ଘରକେ ନନୀ ହେଇଛେ। ରଜାକେ କି ରାନୀକେ ସେଟା ଘରକେ ହେଇଛେ ବସି।
ହେରା ରାନୀକେ ହେଇଛେ ବାବା।
ଏଁ?
ରାନୀକେ ହେଇଛେ।
ତୁଇ ତାହେଲେ କହୁଛୁ ବୁଆ ରଜା ଘରକେ ହେଇଛେ ବସୁ।
ରଜା ଘରେ ନା, ରଜା ରାନୀକେ ହେଇଛେ।
ଓ, ହେନ୍ତା ନାଇଁ କହେ ତୁ, ମୁଇଁ ଶୁନି କରି କାହାର ବୁଆ ହେଇଯାଉଥିଲି ନ।
କାହାର ବୁଆ ହେଇଯାଉଥିଲ?
ଏଁ?
କାହାର ବୁଆ?
ଯେ ରଜା ଘର ରାନୀକେ।
ହଁ।
ଯେ କାଣା କର୍ମା ବୁଆ?
ନାମକରଣ।
ଓ, ନାଁ ଦେମା?
ହଁ।
ହଁ, ପରେ ଯାଉଁ ଚାଲ।
ଚାଲ।
ଏ ବୁଆ, ତୋର ଗୀତ କୁହଲା।
ତମର ଗୀତ କୁହଲା ଯେ।
ମୋରଟା ନସି ଯାଇଛେ।
ବୋଲେ ଏନ୍ତା ଯିମା, ଗୀତ ଗୁଟେ ଗନି।
କାଁ ଗୀତ ଗାମି ବୁଆ?
ବିନା ମାତ୍ରା ବାଲା।
ଏ ବୁଆ, ମୋର୍ ନାକ୍ ଟିକେ ଲମ୍ବା ଅଛେ ଯେ ତ କାଁ କରବୁ? ଇଟା ବିନା ମାତ୍ରା ବାଲା ଗାମା।
ହଁ।
ଅଶୋକ ସଜବର ରଜ ଘରର ଖନ। ଅଶୋକ
ସଜବର ରଜର ଘର ଖନ।
ଅଶୋକ ସଜବର ରଜ ଘରର ଖନ।
ଅଶୋକ ସଜବର ରଜର ଘର ଖନ।
ଖଣ୍ଡ ଖଣ୍ଡ ଖରପର ମଣ୍ଡ ମଣ୍ଡ ଛନ। ଖଣ୍ଡ ଖଣ୍ଡ ଖରପର ମଣ୍ଡ ମଣ୍ଡ ଛନ। ଏ ବୁଆ, ଇଟା ମାତ୍ରା ନି ଲାଗି।
ବାଡ଼ି ବାଲା ଯେ।
ଇହାଦେ ବାଡ଼ି ବାଲା।
ହଁ।
ହଁ, ହଁ, ହଁ। ଆଶା କାଶା ଜାବାରା ରାଜା ଘରର ଖାନା। ଆଶା କାଶା ଜାବାରା ରାଜା ଘରର ଖାନା। ଖଣ୍ଡ ଖଣ୍ଡ ଖରପର ମଣ୍ଡ ମଣ୍ଡ ଛାନା। ଖଣ୍ଡ ଖଣ୍ଡ ଖରପର ମଣ୍ଡ ମଣ୍ଡ ଛାନା।
ଜିମାନ।
ଟୋପି ବାଲା ଯେ।
ଟୋପି ବାଲା।
ହଁ।
ଇସି କିସି ଯିବି ରି ରିଜି ଘରେର ଖିନି।
ସେ କେସି ଯିବି ରି ରିଜି ଘିରି ଖିନି।
ଇସି କିସି ଯିବି ରି ରିଜି ଘରେର ଖିନି।
ଇସି କିସି ଯିବି ରି ରିଜି ଘିରି ଖିନି।
ଖିଣ୍ଡି ଖିଣ୍ଡି ଖିରି ପିରି ମିଣ୍ଡି ମିଣ୍ଡି ଛିନି।
ଖିଣ୍ଡି ଖିଣ୍ଡି ପିରି ପିରି ମିଣ୍ଡି ମିଣ୍ଡି ଛିନି।
ଖିଣ୍ଡି ଖିଣ୍ଡି ଖିରି ପିରି ମିଣ୍ଡି ମିଣ୍ଡି ଛିନି।
ଖିଣ୍ଡି ଖିଣ୍ଡି ପିରି ପିରି ମିଣ୍ଡି ମିଣ୍ଡି ଛିନି।
ଏ ହେ ବୁଆ, ଯାଉ ନା ଯାଉ।
ହଁ, ଚାଲ ଚାଲ।
ଏ ବୁଆ, ରଜା ଘର କେତେ ଦୂର ଅଛି ଆଉ?
ଏଇଟା ତ ହେଲା ନା।
ହଁ।
କିଏ ଡଗର?
ହଁ ମହାରାଜ।
କିଏ ଡଗର, ପଣ୍ଡିତ ଆସିଲେ କି?
ହଁ, ଆସିଲେ।
ପଣ୍ଡିତ ମହାଶୟ।
ହଁ।
ମୋର ନମସ୍କାର ଗ୍ରହଣ କରନ୍ତୁ।
ଏ ଅଷ୍ଟ କକା ବଷ୍ଟ କକା ବଙ୍କ ଛାରନ୍ତି କପାଲ ଲେଖା, ବଙ୍କ ଛାରନ୍ତି କପାଲ ଲେଖା।
କିଏ ପଣ୍ଡିତ?
ଏଁ?
ଏ କଣ କଣ କଥା ଗୁଡାକ ବକି ଯାଉଛ ତୁମେ ହେ?
ତୁମର ମନକେ ନି ହେଲା ବୁଆ?
କଣ କଣଟା ବକି ଯାଉଛ?
ଅଷ୍ଟ କକା ବଷ୍ଟ କକା ବଙ୍କ ଛାରନ୍ତି କପାଲ ଲେଖା।
କାହାର କପାଳରେ ଛେରିବେ?
ତୁମର କପାଲେ ଯେନ୍ ଚନ୍ଦନ ଚିତା ନି ଲାଗିଛେ?
ହଁ।
ହେଟେ ଅଷ୍ଟ କକା ବଷ୍ଟ କକା ଏଇଟା ରେତି ଦେବ, ଚନ୍ଦନ କେ କପାଲେ ଲଗେଇଦେଲେ।
ଓ।
ହେଟେ।
ଆଚ୍ଛା, ଟିକେ ଭଲ ସୁପଣ୍ଡିତ ଟିକେ ହେ, ଭଲ ସୁପଣ୍ଡିତ ଟିକେ।
ସୁପଣ୍ଡିତ।
ହଁ, ଯେ।
ଭଲ ଭଲ ପଣ୍ଡିତ ଡାକି ଟିକେ ଡଗର।
ହଁ, ବସବା ଲାଗି ଜାଗା ଟିକେ ଦିଅ ହୋ।
ଭଲ ସୁପଣ୍ଡିତ।
ସୁପଣ୍ଡିତ।
ଓହୋ, ସୁପଣ୍ଡିତ ବୋଲଛ?
ହଁ।
ହଁ, ହେତ୍କି ଦୂର ଅଥା ହେଇ କରି ଆସିଛେ, ସୁପଣ୍ଡିତ ବୋଲଛ ବୋଲେ ମୁଇଁ ନି ଶୁଇମି କା? ଗୋଡ଼ ହାତ ଉଠାଇ କରି ଶୁଇମି। ଆ, ଆ।
ଏ ପଣ୍ଡିତ।
ଓ।
ଏ କଣ କରୁଛ?
ଏ ପଣ୍ଡିତ, ଆରେ ମୁଁ ତୁମକୁ ଝିଅର ନାମକରଣ କରିବା ପାଇଁ ଡକାଇଛି, କଣ ଏଟା? ଉଠ ଉଠ ଉଠ।
ମୋର କାଁ ବୁଆ ଯିବା, ତୁମେ ତ ସୁ ବୋଲଛ ହୋ।
ଓହୋ।
ସୁପଣ୍ଡିତ ବୋଲେ ଗୋଟିଏ ଭଲ ପଣ୍ଡିତ।
ତୁମେ ଗୋଟେ ଭଲ ପଣ୍ଡିତ ଟିକେ।
ମୁଇଁ କେତେ ଆସିଲି କେତେ ନିଆ, ମତେ ସୁପଣ୍ଡିତ ବଏଲ ଯେ।
ସୁପଣ୍ଡିତ ବୋଲେ ଭଲ ପଣ୍ଡିତ।
କଥା ହେଇଯାଇଛେ ପଣ୍ଡିତ ବୋଲିକରି ସୁ ବୋଲିକରି କହୁଛ ବୋଲେ ମୁଁ ଶୋଇଦେଲି ଲାଙ୍ଗ ଛାଟ ହେଇକରି।
ହେ ପଣ୍ଡିତେ।
ଓ।
ଆଜି କେଡ଼େ ଆନନ୍ଦର ଦିନ। ଆଜି ଆମ ରାଣୀ ଗର୍ଭରେ ଝିଅଟିଏ ଜନ୍ମଗ୍ରହଣ କରିଛି।
ହଁ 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 ହଁ
ଦେଖ, ତୁମର ଜ୍ୟୋତିଷ ପତ୍ର ବାହାର କରି ଦେଖ, ଭଲ ନାଁଟେ ତାଙ୍କୁ ଦେବା।
ଓହୋ। ଓ, ନା ଦମା।
ତାଙ୍କ ନାମକରଣ କରିବା।
ହଁ।
ନାମକରଣ କରିବା ପାଇଁ ପୂଜା ପାଇଁ କଣ କଣ ସାମଗ୍ରୀ ଲାଗିବ?
ଓ, ଅଲୁଆ ଚାଉଳ ଲାଗବା 1.5 ପାକିଟ।
କ୍ୟା କରବ ଯେ 1.5 ପାକିଟ?
ପୂଜା ନି କରେ କା ହୋ? ଆଉ ଅଗଲି ଗଲେ ନେଲେ ଅଗଲି ଗଲେ ନେଲେ ପିଠା ବନାମି, ମୋର ବୁଢ଼ୀ ଚକଲ ବନାସି, ମୁଇଁ ସବୁଦିନ ଖାଏସି।
ପୂଜା କରବ।
ଆଚ୍ଛା, ଆଉ କଣ ଲାଗିବ?
ଆଉ ଲାଗିବ ହଏ ଆମର ସେ ଧୋବଲଟା ବୁରୋ ପତର 1.5 ପାକିଟ ଲାଗବା।
1.5 ପାକିଟ କ୍ୟା କରବ ଯେ?
ଯାହା ପୂଜା କରମି କରମି, ନହେଲେ ମୁଇଁ ଛେଲ ଗୁଟେ ରଖିଛେ ରେ ବୁଆ, ଛେଲ କେ ଖୁଆସି। ତୁମର ପୂଜା କରି ହେଲେ ମୁଇଁ ଛେଲ ମୋର ଭୁକା ନାଇଁ ମରେ କାଁ?
ହଁ, ଆଉ କାଣା କାଣା ଲାଗବା?
ଏ ଆଉ କାଁ କାଣା ଲାଗବା ବୋଲୁଛ?
କଣଟା ଲାଗିବ?
ଆଉ ସେଠି ଲାଗବା ଆମର ସେ ମୋର ବୁଢ଼ୀ ଟିକେ ଆଚାର ବନାସି।
କଣ ଲାଗିବ?
ସୋରଷ ତେଲ 5 ପାକିଟ ଲାଗବା, 5 ବୋତଲ।
ହେ ବବା।
ଓ।
ତମର ଘରେ ଆଚାର ବନାବ ଯେ ସବୁ ରଜା ଘରନୁ ଦୁହାରବ।
ଇଏ ବୁଆ, କାଁ କରବୁ ମୁଇଁ?
ଦେଖ ତ, ରଜା ଘରନୁ।
ମୋର ବୁଢ଼ୀ ତ ଆଚାର ବନାସି, ଆମ ଆଚାର ଜହ ଖାଏସି, ହେଥିଲାଗି ମୁଇଁ ଲିଖି ଦେସି।
ହେନ୍ତା ନି ହୁଏ, କମ କମ ଦେମୁ।
ଆଉ ଶାଢ଼ୀ ଗୁଟେ ଲାଗବା, ସାଜା ଗୁଟେ, ବ୍ଲାଉଜ ଗୁଟେ।
ସବୁ ଅଛି, ସବୁ ଅଛି।
ସବୁ ଅଛେ। ହେଁ হয় ଯେ ଶାଢ଼ୀ ସାୟା ଲିଖି ଦେଇଥିଲେ ମୁଇଁ କେତେ ଘିନମି ବୁଆ? ଆମରି ମଙ୍ଗଳବାର ବଜାରନୁ କେତେ ଘିନମି, ନୂଆଗାଁ ନୁ ବୋଲଛେ।
କଣ କରିବ?
ମୋର ବୁଢ଼ୀ ଲାଗି ଲିଖି ଦେଇଥିଲେ ପିନ୍ସି ହୋ।
ଓହୋ, ଠିକ।
ହଁ।
ହେଲେ ଶୁଣ।
ହଁ।
ଯୋଉ ଝିଅଟିଏ ଜନ୍ମଗ୍ରହଣ କରିଛି, ତାର ଦେଖ ନାମକରଣ ଜନ୍ମର ଯୋଗ ଲଗ୍ନ ଦେଖ।
ହଁ।
କୋଉ ରବିବାର ଦିନ।
କାଁ ଦିନ? ରବିବାର ଦିନ ଜନ୍ମ ହେଇଛେ।
ରବିବାର ଦିନ।
ହଁ।
ପଞ୍ଚମୀ ତିଥି।
ପଞ୍ଚମୀ ତିଥି।
ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ।
ପ୍ରାତଃ କାଳରେ ଜନ୍ମ ଗ୍ରହଣ କରିଛି।
ପ୍ରାତଃ କାଳରେ ଜନ୍ମ ଗ୍ରହଣ କରିଛି।
ହେଲେ ତାର ନାଁଟା କଣ ହେବ ଦେଖନ୍ତୁ।
ଓ ରବିବାର ଦିନ ଯଦି ଜନ୍ମ ହେଇଥିଲେ ତାର ନାଁ ଦେମା ରବିବାରୀ।
ଏ ପଣ୍ଡିତେ, ହେନ୍ତା ନା ଦେସନ୍।
ହେଁ?
ଇଏ ରାଜା ଘରର ଝିଅ ହେଇଛି।
ରାଜା ଘର ଝିଅ ହେଇକରି ହେନ୍ତା ନା
ଆଉ ତୁମେ ଏପରିକି ନାଁ ଦେବ?
ଯାଁ ଦିନ ଜନ୍ମ ହେଇଥିଲେ, ରବିବାର ଦିନ ଜନ୍ମ ହେଇଥିଲେ ରବିବାରୀ, ଆଉ ସୋମବାର ଦିନ ଜନ୍ମ ହେଇଥିଲେ ସୋମାରୀ, ମଙ୍ଗଳବାର ଦିନ ଜନ୍ମ ହେଲେ ମଙ୍ଗଳବାରୀ।
ହେନ୍ତା ନା ନି ଚଲେ।
ନି ଚଲେ?
ନାଇଁ, ଭଲ ନାଁଟେ ବାଛିକି ଦେଖ।
ଓହୋ, ଏଇଟା ଦିନ ବାହାର ଗଲା ତେହେରୁ ମାସ କାଁ ମାସ ବଏଲ?
ହଁ, ମାଘ ମାସ ଶୁକ୍ଳ ପକ୍ଷ।
ହଁ। ମାଘ ମାସେ ଜନ୍ମ ହେଇଛେ।
ପଞ୍ଚମୀ ତିଥି, ରବିବାର ଦିନ ପ୍ରାତଃ କାଳରେ।
ଇତା ନା ଦେମା ମଘେଇ।
ନି ଚଲେ ଏଇଟା।
ନି ଚଲେ। ମା ଗଲେ ଫଗୁନ ଗଲେ, ଫଗୁନ ମାସେ ଜନ୍ମ ହେଲେ ତାର ନା ଫଗ୍ନି।
ଭଲ ନା ବାଛ, ରାଜା ଘର ଝିଅ ନା।
ଚୈତ ମାସେ ଜନ୍ମ ହେଲେ ତା ଚୈତିନୀ।
ହେନ୍ତା ନା ନି ଦଉ, ନି ଦଉ।
ହେନ୍ତା ନା ନି
ଏ ବାପା, ମାସେ।
ବାଜନା ବାଜନା
ନା।